ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 20 ତାରିଖ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏ ଖବର ନିହାତି ଭାବରେ ଜାଣିବା। ବାସ୍, ତା ପୂର୍ବରୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ନିହାତି ଜଣାଇବେ। ଆସନ୍ତାକାଲିଠାରୁ ବଦଳିବ ରାଜ୍ୟର ପାଗ। 2 ଦିନ ଭିତରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପଶ୍ଚିମା ଝଡ଼ ଏବଂ ପୂର୍ବାଳି ତରଙ୍ଗାୟ ବାୟୁ ପ୍ରଭାବ ଆସନ୍ତା 2 ଦିନ ଧରି ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି, ଭାରତୀୟ ପାଣିପାଗ ବିଭାଗରୁ ସୂଚନା ମିଳିଛି। ନଭେମ୍ବର 20 ଏବଂ 21 ତାରିଖରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ନେଇ ଆଲର୍ଟ ଜାରି କରାଯାଇଛି। ନଭେମ୍ବର 20 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଜିଲ୍ଲାର ଗୋଟିରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଖବର ନମ୍ବର 2, ଗରିବ ଲୋକଙ୍କ ସାହାଯ୍ୟ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା କରିଆସୁଛନ୍ତି। ଦୀର୍ଘ ଦିନ ଧରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡଧାରୀଙ୍କୁ ରାସନ କାର୍ଡ ଯୋଗେ ବିଭିନ୍ନ ଖାଦ୍ୟଦ୍ରବ୍ୟ ମାଗଣାରେ ମିଳୁଛି। ଏହି ମାଗଣା ଖାଦ୍ୟ ଗରିବ ଲୋକଙ୍କୁ ଅନ୍ୟ କ୍ଷେତ୍ରରେ ସାହାଯ୍ୟ କରୁଛି। ବର୍ତ୍ତମାନ ଅଯୋଗ୍ୟ ରାସନ କାର୍ଡଧାରୀମାନଙ୍କୁ ଲାଗିବ ଏକ ବଡ଼ ଝଟକା। ସୂଚନା ଅନୁସାରେ ଅନେକ ସଂଖ୍ୟକ ଲୋକ ଅଛନ୍ତି, ଯେଉଁମାନେ ଅଯୋଗ୍ୟ ହୋଇ ମଧ୍ୟ ରାସନ କାର୍ଡ ତିଆରି କରିଛନ୍ତି, ଯେଉଁମାନଙ୍କ ଉପରେ ଏବେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। ତେବେ ଏନେଇ ସରକାର ଏକ ଅଭିଯାନ ମଧ୍ୟ ଚଳାଇଛନ୍ତି, ଯାହାଦ୍ୱାରା ଅନେକ ହିତାଧିକାରୀ ଧରାପଡ଼ିଛନ୍ତି। ଅଯୋଗ୍ୟ ହୋଇ ଏହା ବ୍ୟବହାର କଲେ ସରକାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସେହି ବ୍ୟକ୍ତିଙ୍କ ଉପରେ। ରାସନ କାର୍ଡ ଯୋଗାଇବା ପାଇଁ ସରକାର ଏହି ମାଗଣା ରାସନ ଯୋଜନାରେ ଅନେକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ସ୍ଥିର କରିଛନ୍ତି, ଯାହା ଆପଣଙ୍କ ପାଇଁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ସରକାର ସମସ୍ତ ସର୍ତ୍ତ ପୂରଣ ନ କରନ୍ତି, ତେବେ ରାସନ କାର୍ଡ ରଦ୍ଦ ହୋଇଯିବ। ଆପଣଙ୍କ 10ରୁ ଅଧିକ ଡେସିମିଲ ଜମି ଅଛି, ଆପଣଙ୍କ ରାସନ କାର୍ଡ ବାତିଲ କରାଯିବ। କେବଳ ଏତିକି ନୁହେଁ, ଯଦି ଆପଣଙ୍କ ମାସିକ ଆୟ 15,000 ଟଙ୍କା କିମ୍ବା ଅଧିକ ରହିଛି, ଆପଣ ମାଗଣା ରାସନ ଉଠାଇ ପାରିବେ ନାହିଁ। ଖବର ନମ୍ବର 3, ସ୍ଥିର ରହିଛି ସୁନା ଦର। ଜାଣନ୍ତୁ ଭୁବନେଶ୍ୱରରେ କେତେ ରହିଛି ମୂଲ୍ୟ। ଆଜି ଭାରତ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 56,030 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,170 ଟଙ୍କା ହୋଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,550 ଟଙ୍କା ଏବଂ 61,690 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମର ମୂଲ୍ୟ 56,550 ଟଙ୍କା ଏବଂ 24 କ୍ୟାରେଟ୍ର ମୂଲ୍ୟ 61,690 ଟଙ୍କା ଥିବା ନେଇ ରେକର୍ଡ କରାଯାଇଛି। ତେବେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 56,700 ଟଙ୍କା ଏବଂ 61,840 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 74,500 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଖବର ନମ୍ବର 4, ରାଜ୍ୟ ସରକାର ବିଭିନ୍ନ ସମୟରେ ରାଜ୍ୟରେ ସରକାରୀ କର୍ମଚାରୀଙ୍କ ପାଇଁ ବିଭିନ୍ନ ପ୍ରକାର ନିଷ୍ପତ୍ତି ନେଇଥାନ୍ତି, ଯାହାଦ୍ୱାରା ସରକାରୀ କର୍ମଚାରୀଙ୍କ ଅନେକ ଲାଭ ହୋଇଥାଏ। କାର୍ଯ୍ୟରତ କର୍ମଚାରୀଙ୍କ ସହିତ ପେନ୍ସନ୍ ପାଉଥିବା କର୍ମଚାରୀଙ୍କୁ ମଧ୍ୟ ଏହି ଲାଭ ମିଳିଥାଏ। ସେହିପରି ଗତକାଲି ଓଡ଼ିଶା ସରକାର 9% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି, ଯାହା ନିଷ୍ପତ୍ତି ହେବା ପରେ ଏକ ଖୁସିର ମାହୋଲ ସୃଷ୍ଟି ହୋଇଛି କର୍ମଚାରୀଙ୍କ ମଧ୍ୟରେ। ରାଜ୍ୟରେ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ 9% ମହଙ୍ଗା ଭତ୍ତା ଡିଏକୁ ଲାଗୁ କରିବା ଲାଗି ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି 6 ତାରିଖ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ କର୍ମଚାରୀଙ୍କ ପାଇଁ ମଧ୍ୟ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଲାଗୁ କରିଥିବେ। ଖବର ନମ୍ବର 5, ଭାରତ ପାଇଁ ଆଉ ବେଶୀ ଦୂର ନୁହେଁ 5 ଟ୍ରିଲିୟନ ଡଲାରର ସ୍ୱପ୍ନ। ଅର୍ଥନୀତିରେ ଭାରତର ହାଇଜମ୍ପ। ପ୍ରଥମ ଥର ପାଇଁ 4 ଟ୍ରିଲିୟନ ଡଲାରରେ ପହଞ୍ଚିଲା ଭାରତର ଜିଡିପି। ନଭେମ୍ବର 19 ତାରିଖରେ ଭାରତର ଜିଡିପି 4 ଟ୍ରିଲିୟନ ଡଲାର ହୋଇଛି ବୋଲି ଇକୋନୋମିକାଲ ଟାଇମ୍ସ ରିପୋର୍ଟ ପାଇଛି। ଏହି ସଫଳତା ଚତୁର୍ଥ ସ୍ଥାନରେ ଥିବା ଜର୍ମାନୀ ସହ ନିକଟତର ହୋଇଛି ଭାରତ। ଖବର ନମ୍ବର 6, ଆସନ୍ତା 10 ତାରିଖଠାରୁ ଷୋଡ଼ଶ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବ। ଡିସେମ୍ବର 30 ଯାଏଁ ଏହି ଅଧିବେଶନ ଚାଲୁଥିବା ବେଳେ ମୋଟ 30ଟି କାର୍ଯ୍ୟ ଦିବସ ରହିଛି। ତେବେ ଏହାକୁ ନେଇ ସମସ୍ତ ରାଜନୈତିକ ଦଳ ପକ୍ଷରୁ ପ୍ରସ୍ତୁତ ଆରମ୍ଭ ଜଣାପଡ଼ିଛି। ସୂଚନା ଅନୁଯାୟୀ, ଅଧିବେଶନ ରଣନୀତି ସ୍ଥିର କରିବା ଲାଗି ଆସନ୍ତା 21 ତାରିଖରେ ଶାସନ ବିଜେଡି ନିଜର ବିଧାୟିକା ଦଳ ବୈଠକ କରିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ସେହିପରି ବିଜେପି ରାଜ୍ୟ କାର୍ଯ୍ୟାଳୟରେ 20 ତାରିଖ ଅପରାହ୍ନ 4ଟା ବେଳେ ବିଜେପି ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ। ଖବର ନମ୍ବର 7, ନୂଆ ପେଟ୍ରୋଲ ଓ ଡିଜେଲ ଦର ଜାରି, ଜାଣନ୍ତୁ କେତେ ରହିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 94 ଟଙ୍କା 72 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 71 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 33 ପଇସା ହୋଇଥିବା ବେଳେ ଡିଜେଲ ଦର ଲିଟର ପିଛା 94 ଟଙ୍କା 26 ପଇସା ହୋଇଛି। ଖବର ନମ୍ବର 8, ଚାଷ ଜମି ନକଲି, ଚାଷ ବି ନକଲି, ସାଟେଲାଇଟ୍ ସର୍ଭେରୁ ଧରାପଡ଼ିଲା ସତ। ରାଜ୍ୟ ସରକାର ଯେକୌଣସି ମୁହୂର୍ତ୍ତରେ ମଣ୍ଡି ଖୋଲିବେ, ଚାଷୀଙ୍କଠାରୁ ଧାନ କିଣିବା ଆରମ୍ଭ ହେବ। ତେବେ ତା ପୂର୍ବରୁ ସାଟେଲାଇଟ୍ ସର୍ଭେରେ ଧରାପଡ଼ିଛି ଜାଲିଆତି।
ଚାଷ ହୋଇନଥିବା ଖାଲି ପଡ଼ିଆ, ପୋଖରୀ, ରେଲୱେ ଲାଇନ୍ କଡ଼ ଜମିକୁ ଚାଷ ଜମି ଦର୍ଶାଇ ପଞ୍ଜୀକରଣ କରିଛନ୍ତି କିଛି ନକଲି ଚାଷୀ। ସାଟେଲାଇଟ୍ ସର୍ଭେରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ବରଗଡ଼ ପରେ କେନ୍ଦୁଝର ଜିଲ୍ଲାରେ ନକଲି ପ୍ଲଟ୍ ସଂଖ୍ୟା ସର୍ବାଧିକ ବୋଲି ଜଣାପଡ଼ିଛି। ଖବର ନମ୍ବର 9, ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଜାରି ରହିଛି ଇସ୍ରାଏଲ ଓ ହମାସ ମଧ୍ୟରେ ମହାଯୁଦ୍ଧ। ହମାସକୁ ସମୂଳେ ଧ୍ୱଂସ କରିବା ପାଇଁ ଇସ୍ରାଏଲ ଲାଗିଥିବା ବେଳେ ହମାସ ମଧ୍ୟ ଆକ୍ରମଣ ଜାରି ରଖିଛି। ଏହା ମଧ୍ୟରେ ଇସ୍ରାଏଲ ଦେଖାଇଛି ଏକ ବଡ଼ ରାଲି। ଯୁଦ୍ଧ ପାଇଁ ହମାସ ନିକଟରେ ବନ୍ଧକ ଥିବା ଇସ୍ରାଏଲ ନାଗରିକଙ୍କୁ ମୁକୁଳାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ହଜାର ହଜାର ଇସ୍ରାଏଲ ନାଗରିକ। ସେମାନଙ୍କ ପରିବାର ସଦସ୍ୟଙ୍କୁ ଫେରାଇ ଆଣିବା ପାଇଁ କରିଛନ୍ତି ଆକୁଳ ନିବେଦନ। ଇସ୍ରାଏଲରେ ହଜାର ହଜାର ନାଗରିକମାନେ ଏକ ବିଶାଳ ରାଲି କରି ବନ୍ଧକମାନଙ୍କୁ ମୁକୁଳାଇବାକୁ ଆକୁଳ ନିବେଦନ କରିଥିଲେ। ଖବର ନମ୍ବର 10, ୟୁପିଆଇ ଗ୍ରାହକଙ୍କ ପାଇଁ ଜରୁରୀ ଖବର, ବନ୍ଦ ହୋଇଯିବ ଆପଣଙ୍କ ଆକାଉଣ୍ଟ, ଜାଣନ୍ତୁ କାହିଁକି? ବାସ୍ତବରେ ଏନ୍ପିସିଆଇ ଦ୍ୱାରା ୟୁପିଆଇ ଦେୟ ସମ୍ବନ୍ଧରେ ଏକ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଯଦି ଏହାକୁ ଫଲୋ ନ କରାଯାଏ, ତେବେ ଏନ୍ପିସିଆଇ ଦ୍ୱାରା ଆକାଉଣ୍ଟଗୁଡ଼ିକ ବନ୍ଦ ହୋଇଯିବ। ଆସନ୍ତୁ ଜାଣିବା ଏନ୍ପିସିଆଇ ଦ୍ୱାରା କେଉଁ ସବୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି ଏବଂ କେଉଁ କାରଣରୁ ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇପାରିବ। ଆସନ୍ତୁ ଜାଣିବା। ଏନ୍ପିସିଆଇ ଦ୍ୱାରା ଜାରି ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏହା ଅଧୀନରେ ଯଦି କୌଣସି ୟୁପିଆଇ ବ୍ୟବହାରକାରୀ ତାଙ୍କ ୟୁପିଆଇ ଆକାଉଣ୍ଟ ମାଧ୍ୟମରେ ଏକ ବର୍ଷରୁ ଅଧିକ କାରବାର କରିନାହାନ୍ତି, ତେବେ ଏନ୍ପିସିଆଇ ଏପରି ଆକାଉଣ୍ଟକୁ ବନ୍ଦ କରିବାକୁ ଯାଉଛି। ବା ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ୟୁପିଆଇରେ ଲିଙ୍କ ଅଛି ଏବଂ ତାହା ଆପଣ ଗୋଟେ ବର୍ଷ ହେବ ୟୁଜ୍ କରିନାହାନ୍ତି ବା ଆପଣ କେଉଁ ପେମେଣ୍ଟ ରିସିଭ୍ କରିନାହାନ୍ତି କି କେଉଁ ପେମେଣ୍ଟ କରିନାହାନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟ ବନ୍ଦ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସକାଳ ତାଜା 10ଟି ଖବର। ନିହାତି ଜାଣିବାକୁ ହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।